କ୍ୟାରେକ୍ଟର ଟ୍ରାଏ କରିକି ଗୋଟେ ବଢ଼ିଆ ସବଜେକ୍ଟରେ ଆମେ ଫିଲ୍ମଟା କରୁଛୁ, ମାନେ ଆମେ ଫିଲ୍ମରେ ଆକ୍ଟ କରିଛୁ। ତ ମୋତେ ବହୁତ ଭଲ ଲାଗୁଛି ଆଉ I am expecting କି ଲୋକମାନଙ୍କୁ ବି ବହୁତ ଭଲ ଲାଗିବ ଫିଲ୍ମ ଦେଖିବା।
ଆପଣ କ'ଣ ଭଲ କରିଛନ୍ତି ଯେଉଁଟା ଲୋକମାନଙ୍କୁ ଭଲ ଲାଗିବ?
ମୁଁ ଆଗରୁ କହିଲି କି content is a key. So ଏବେ ଆପଣମାନେ ଦେଖିପାରିବେ କି ବଲିଉଡ଼ରେ ବି ସେମିତି ହେଉଛି, ସବୁ ଜାଗାରେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ଫିଲ୍ମ।
ଆପଣ କ୍ୟାରେକ୍ଟରକୁ ଆପଣ କେମିତି କରିଛନ୍ତି?
ଦେଖ, ମୁଁ ଜାଣି I have gave 200% ମୋ କ୍ୟାରେକ୍ଟରରେ ଆର୍ I am sure audience ମାନଙ୍କୁ ବି ଡେଫିନେଟଲି ବହୁତ ଭଲ ଲାଗିବ, because ନୂଆ କ୍ୟାରେକ୍ଟର, ନୂଆ ଲୁକ୍। ଆଗରୁ ମୁଁ ଅଲୱେଜ୍ ଚୁଲବୁଲି ବବଲି କ୍ୟାରେକ୍ଟର କରେ, ଏଇଟା ଟିକେ different strong women character, definitely ଭଲ।
ଏଇଟା କ'ଣ ମର୍ଡର ଆପଣ ହେଇଛନ୍ତି ନା ମର୍ଡର କାହା କରୁଛନ୍ତି?
ମର୍ଡରଟା ହେଇଛି ନା କରିଛନ୍ତି, ସେଥିପାଇଁ ତ ଦେଖିବାକୁ ପଡ଼ିବ ଫିଲ୍ମଟା 2nd ଫେବ୍ରୁ ଥିଏଟରରେ ଆସିକି। But it's a suspense thriller ଆଉ କାର ମର୍ଡର ହେଉଛି, ଏଇଟା ହିଁ ହେଉଛି ମିଷ୍ଟ୍ରି ଫିଲ୍ମ। ତ full film is a mystery.
କେମିତି ଏକ୍ସପିରିଏନ୍ସ ଥିଲା ଏଥିରେ?
ଏକ୍ସପିରିଏନ୍ସ ବହୁତ ଭଲ। ମୁଁ ଆଗରୁ କହିସାରିଲି ଅଲରେଡ଼ି କି ଆଜ୍ ଏ ଆକ୍ଟର ଏ କ୍ୟାରେକ୍ଟରଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ତାପରେ because this is my production, first production in Odisha, ତ ସେଥିପାଇଁ ଆଉ ବି ବହୁତ ଷ୍ଟ୍ରେସ୍ ଥିଲା ଆଉ ବହୁତ ଜିନିଷ, because ଆଜ୍ ଏ ଆକ୍ଟର ଆମକୁ ଓନ୍ଲି ଆକ୍ଟିଂ କରିବା ପଡ଼େ, ବଟ୍ ଆଜ୍ ଏ ପ୍ରଡ୍ୟୁସର୍ ଆମକୁ ବହୁତ ଜିନିଷ, everything we have to taking care of, like from actor to director to production point of view, spot boy, ତ ସମସ୍ତଙ୍କୁ ନେଇକି ଗୋଟେ ଫିଲ୍ମ ବନାଇବାଟା ଟିକେ ଡିଫିକଲ୍ଟ। ତ ସେ ସବୁ ଟେନସନ୍ ଭିତରେ ବି ଫିଲ୍ମଟା ବହୁତ ଭଲ ହେଇଛି। ଆଣ୍ଡ ଆମ ଟିମ୍ ବହୁତ ଷ୍ଟ୍ରଙ୍ଗ ଥିଲା, ସମସ୍ତେ ଏତେ ସପୋର୍ଟିଭ୍। ଆଉ ମୁଁ ଏ ଇଣ୍ଡଷ୍ଟ୍ରିରେ ହେଇଯାଇଛି last 9 years I think ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛି, ବଟ୍ ସମସ୍ତେ ଏତେ ସପୋର୍ଟିଭ୍ ମିଶିକି ତ ବହୁତ ଭଲରେ ଫିଲ୍ମଟା ହେଇଛି।
ସମସ୍ତଙ୍କୁ ନମସ୍କାର। ବହୁତ ହି ଗୋଟେ ମାନେ ସୁନ୍ଦର ଚରିତ୍ର, ଯେଉଁ ଚରିତ୍ର କେବେ ମୁଁ କରିନି। ମୁଁ ଯେମିତି ଗୋଟେ ଚରିତ୍ର ଖୋଜୁଥିଲି ବହୁତ ଦିନ ହେଲାଣି କି କିଛି ନାହିଁ, ମାନେ ହିରୋଟା ଖାଲି ଫାଇଟ୍ କରୁଥିବ କି ହିରୋଟା ସମସ୍ତଙ୍କ ସୁଖରେ ଠିଆ ହେଉଥିବ, ଦୁଃଖରେ ଠିଆ ହେଉଥିବ, ସେମିତି ଚରିତ୍ର ନୁହଁ। ଏଟା ଗୋଟେ ପୁରା ଡିଫରେଣ୍ଟ କାହାଣୀ, ଯେଉଁଟାକି ମାନେ ମୋ ପାଇଁ ମୋ ରିଅଲ୍ ଲାଇଫ୍ଠୁ ଗୋଟେ ମାନେ 100% ଅଲଗା। ଅଶ୍ୱିନୀ ତ୍ରିପାଠୀ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଲୁକ୍ଟା ତ ଦେଖିଛନ୍ତି ଆପଣ, ପୁରା ଗୋଟେ ନୂଆ ଲୁକ୍ ମୋର ଦେଇଛନ୍ତି। ଆଉ ଆମର ପ୍ରଡ୍ୟୁସର ଅଛନ୍ତି ବିକ୍ରମ ବାବୁ, ମାନେ ରାଗିଣୀ, DOP Pratap ଭାଇ, ଗୀତ କୋରିଓଗ୍ରାଫି ବହୁତ ସୁନ୍ଦର ଗୀତ ହେଇଛି, ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି। ତ ଗୋଟେ ସୁନ୍ଦର ଟିମ୍ ସହିତ ଗୋଟେ ସୁନ୍ଦର କାମ କରିବାର ଏକ୍ସପେରିମେଣ୍ଟ ମାନେ ଅନୁଭବ ରହିଛି। ଆଉ ଅଶ୍ୱିନୀ ତ ସବୁବେଳେ ଭଲ ଭଲ ଫିଲ୍ମ, ଡିଫରେଣ୍ଟ ଜନର ଫିଲ୍ମ, ଯେମିତି ଓଡ଼ିଆ ଦର୍ଶକ ଖୋଜୁଛନ୍ତି ସେମିତି ଫିଲ୍ମ କରିଛନ୍ତି। ଆଗରୁ ବି ତାଙ୍କ ଫିଲ୍ମ ରିଲିଜ୍ ହେଇଛି। ତ ତାଙ୍କ ସହିତ କାମ କରି ମୋତେ ବହୁତ ଖୁସି ଲାଗୁଛି।
ଫିଲ୍ମଟି ଥ୍ରିଲର ଉପରେ ରହିଛି ନା ଲଭ୍ ଷ୍ଟୋରି ବି ଲୋକମାନେ ମାନେ ଦର୍ଶକ
ନାଇଁ, ଏଇଟା ଥ୍ରିଲର ଅଛି, ସସ୍ପେନ୍ସ ଅଛି ବହୁତ, କାରଣ ଗୋଟେ ଆପାର୍ଟମେଣ୍ଟ ଭିତରେ ଗୋଟେ ଲୋକର ମର୍ଡର ହେଉଛି, କିଏ ମର୍ଡର କରିଛି, କ'ଣ ହେଉଛି, ଯେ ପୋଲିସ ଇନଭେଷ୍ଟିଗେସନ୍ ହେଉଛି, ତାରି ଉପରେ ଗୋଟେ ଷ୍ଟୋରି। ଆଉ ଟ୍ରେଲର ତ ଆସି ସାରିଲାଣି। ଆଉ ଆଶା କରିବି ମାନେ ଆପଣମାନେ ଥିଏଟରରେ ଯେତେବେଳେ 2 ତାରିଖ ଦିନ ରିଲିଜ୍ ହେବ, ଆପଣମାନେ ସମସ୍ତେ ଆସିକି ନିଶ୍ଚିତ ଭାବରେ ଦେଖିବେ ଆଉ ଆପଣମାନେ ନିରାଶ ହେବେନି ବୋଲି ମୋର ଆଶା ଅଛି।
ବର୍ତ୍ତମାନ ଆସିଯାଉଛି, ଆପଣଙ୍କର ମାନେ କ'ଣ କହିବେ ଶାନ୍ତି ଆପାର୍ଟମେଣ୍ଟକୁ ନେଇକି?
ନମସ୍କାର, ଜୟ ଜଗନ୍ନାଥ। ଶାନ୍ତି ଆପାର୍ଟମେଣ୍ଟ ଗୋଟେ ସୁନ୍ଦର ଚଳଚ୍ଚିତ୍ରଟିଏ ନିର୍ମାଣ କରିବାକୁ ଚେଷ୍ଟା କରିଛନ୍ତି ନିର୍ଦ୍ଦେଶକ ଅଶ୍ୱିନୀ। ତାଙ୍କ ସହିତ କହିବାକୁ ଗଲେ ବହୁତ ପୁରୁଣା ସମ୍ପର୍କ। ଯେବେଠାରୁ ସେ ଏ ଲାଇନ୍ରେ ଆସିଛନ୍ତି, ବୋଧହୁଏ ମୁଁ ତାଙ୍କୁ ଜାଣିଛି। ଏ ସିନେମାରେ ବହୁତ ହି ଗୋଟିଏ ଛୋଟ ଚରିତ୍ର ମୋର, କିନ୍ତୁ ଯେମିତି ସେତୁ ତିଆରି ହେଲା ବେଳେ ଗୁଣ୍ଡୁଚି ମୂଷାର ବି କିଛି ତ୍ୟାଗ ଥିଲା, ସେମିତି ଏଇ ସିନେମା ତିଆରିରେ ବୋଧହୁଏ ମୋର ବି ଦରକାର ପଡ଼ିଥିଲା, ଯେଉଁଥିପାଇଁ କି ଅଶ୍ୱିନୀ ମୋତେ ଡାକିଥିଲେ। ଛୋଟିଆ ଚରିତ୍ରଟିଏ, କିନ୍ତୁ
ମ୍ୟାଡ଼ାମ୍, ଏଥିରେ କ'ଣ ଏମିତି ଷ୍ଟୋରି ଅଛି ଯେଉଁଟାରେ କି ଶାନ୍ତି ନାମ ଦିଆହେଇଛି?
ସେଇଟା ତ ସେଇଟା ତ ମୁଁ କହିଦେଲେ ମାନେ ଅଲମୋଷ୍ଟ ଷ୍ଟୋରି ରିଭିଲ୍ ହେଇଯିବ, କାହିଁକିନା ଶାନ୍ତି ଆପାର୍ଟମେଣ୍ଟ ନାଁରେ ହିଁ ଏକଦମ ମାନେ ଷ୍ଟୋରିଟି ଲୁଚିକି ରହିଛି।
ନାଁଟା ପ୍ରଯୁଜ୍ୟ ହେଲା।
ଷ୍ଟୋରି ହେଉଛି ହିରୋଇନ୍, ତା ଚାରିପଟେ ଚରିତ୍ରମାନେ ଘୁରି ବୁଲୁଛନ୍ତି। ତ ଡେଫିନେଟଲି ଗୋଟେ ଅଲଗା ଟେଷ୍ଟର ମୁଭି। ବର୍ତ୍ତମାନ ଓଡ଼ିଆ ସିନେମା ବହୁତ ଅଗ୍ରଗତି କରୁଛି, ଅନେକ ସୁନ୍ଦର।
ସୁନ୍ଦର ଚଳଚ୍ଚିତ୍ର ନିର୍ମାଣ ହେଉଛି। ଏଇ ଯେମିତି ଅଶ୍ୱିନୀଙ୍କର ଡଟ୍ ପେନ୍ ହଉ ବା ଡେଲିଭରି ବୟ ହଉ, ଲୋକମାନଙ୍କ ହୃଦୟକୁ ବହୁତ ଛୁଇଁଥିଲା। ମୋର ଆଶା ଓ ବିଶ୍ୱାସ, ଏଇ ସିନେମାଟି ମଧ୍ୟ ସମସ୍ତଙ୍କୁ ଭଲ ଲାଗିବ।
କେଉଁ ଭୂମିକାରେ ଆପଣ ଚରିତ୍ର ନିଭେଇଛନ୍ତି?
ଗୋଟେ suspense। ମୁଁ ସେଇଥିରେ ଗୋଟେ ଚରିତ୍ର, ତାଙ୍କର ୱାଇଫ୍ ଶକ୍ତି ବରାଳ, ତାଙ୍କର ୱାଇଫ୍ କ୍ୟାରେକ୍ଟର କରୁଛି। It's a bit of comedy character. ବହୁତ ଛୋଟ ଚରିତ୍ରଟେ, କିନ୍ତୁ ଦରକାର ଅଛି ବୋଲି କରିଛି। ଭାବୁଛି ସମସ୍ତଙ୍କୁ ଭଲ ଲାଗିବ ଆଉ ସିନେମାକୁ ଦେଖନ୍ତୁ। ଓଡ଼ିଆ ସିନେମାକୁ ଆପଣମାନେ ଦେଖିଲେ ହିଁ ଓଡ଼ିଆ ସିନେମା ପ୍ରୋତ୍ସାହିତ ହେବ, ଓଡ଼ିଆ ସିନେମାର କଳାକାରମାନେ ପ୍ରୋତ୍ସାହିତ ହେବେ। ଆପଣମାନଙ୍କ ଭଲ ପାଇବା ହିଁ ଓଡ଼ିଆ ସିନେମାକୁ ଆଗକୁ ନେବାର ଗୋଟେ ବହୁତ ବଡ଼ ମାଧ୍ୟମ। ବହୁତ ବହୁତ ଧନ୍ୟବାଦ।
ଆଜି ଯେଉଁମାନେ ଦେଖିବେ ଜାଣିପାରିବେ, ଟିଜର ବି ଲୋକମାନେ ଜାଣିସାରିଥିବେ କି ମୋ ଚରିତ୍ରଟି କ'ଣ, ଗୋଟେ ପୋଲିସ ଅଫିସରର କ୍ୟାରେକ୍ଟର। ଏ ସିନେମାଟା ଗୋଟେ ଆଉଟ୍ ଆଣ୍ଡ ଆଉଟ୍ ପୁରା ଇନଭେଷ୍ଟିଗେସନ୍ ଡ୍ରାମା। ଯେମିତି ଆଗରୁ ଓଡ଼ିଆ ସିନେମା ଆପଣ ଦେଖିଥିବେ, ଯେଉଁଥିରେ ଇନଭେଷ୍ଟିଗେସନ୍ ଗୋଟେ ବହୁତ ଛୋଟ ପାର୍ଟ କି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ, କିନ୍ତୁ ଗୋଟେ ଏଣ୍ଟାୟାର ଫିଲ୍ମ ଗୋଟେ ଇନଭେଷ୍ଟିଗେସନ୍କୁ ଉପରେ ନେଇକି ବହୁତ ରେୟାର। ଆମେ ବାହାରେ ବହୁତ ୱାର୍ଲଡ ସିନେମାରେ କିଛି କିଛି ଇନଭେଷ୍ଟିଗେସନ୍ ଡ୍ରାମା ଆମେ ଦେଖିଛୁ। ତ ଆମେ ଚେଷ୍ଟା କରିଛୁ କି ସେମିତି ଗୋଟେ ସିନେମା ଯେଉଁଟା ଆମେ ରିପ୍ରେଜେଣ୍ଟ କରିପାରିବୁ କି ଆମେ ଗୋଟେ ଏମିତି ଜନରକୁ ଆମେ ଟଚ୍ କରୁଛୁ, ଯେଉଁଟା ବହୁତ କମ୍ ଲୋକ ଆଜିକାଲି ଟଚ୍ କରୁଛନ୍ତି। ତ ଏମିତି ଜନରରେ ବି ସିନେମା ହେଇପାରିବ, କାହିଁକିନା ଲୋକଙ୍କର ଟେଷ୍ଟ ଧୀରେ ଧୀରେ ବଦଳୁଛି। ଲୋକମାନେ ଯେବେ ଏବେ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ଠୁ ଆରମ୍ଭ କରି ବହୁତ ସାରା କଣ୍ଟେଣ୍ଟ ଦେଖୁଛନ୍ତି, ଲୋକମାନେ ଭଲ କଣ୍ଟେଣ୍ଟରେ ବିଲିଭ୍ କରୁଛନ୍ତି, ଭଲ ମେକିଂରେ ବିଲିଭ୍ କରୁଛନ୍ତି। ତ ସେଇ ସବୁ ଜିନିଷକୁ ମୁଣ୍ଡରେ ରଖିକି ଶାନ୍ତି ଆପାର୍ଟମେଣ୍ଟ ତିଆରି କରାହେଇଛି। ଯେବେ ମେକିଂ କରାହେଇଛି, ସେସବୁ ଜିନିଷକୁ ନେଇ କରାହେଇଛି। ମୋ ଚରିତ୍ରଟି ଯେଉଁଠି ମୁଁ ମାନେ ଅଶ୍ୱିନ ମିଶ୍ରଙ୍କର କ୍ୟାରେକ୍ଟର ମୁଁ କରୁଛି, ସେଇଟା ଜଣେ ପୋଲିସଙ୍କ କ୍ୟାରେକ୍ଟର। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ମୁଁ on screen police character play କରୁଛି। Thank you କହିବି ମୋ ଡିରେକ୍ଟର ଅଶ୍ୱିନ ଭାଇଙ୍କୁ, ଯିଏ ଭାବିଲେ କି ମୁଁ ଏ କ୍ୟାରେକ୍ଟର କେମିତି ଦେଖାହେବି। ଫାର୍ଷ୍ଟ ମୁଁ ଯେତେବେଳେ ନ୍ୟାରେସନ୍ ଶୁଣିଲି, ମୁଁ ସେତେବେଳେ ଭିଜୁଆଲାଇଜ୍ କରିପାରିନଥିଲି ନିଜକୁ। ବଟ୍ ବହୁତ ଜିନିଷ ଉପରେ କାମ ହେଲା, ଲୁକ୍ସ କେମିତି ହେବ, କଥା କହିବା ଶୈଳୀ କେମିତି ହେବ, ଚାଲିବା ଶୈଳୀ କେମିତି ହେବ, ତ ବହୁତ ଡିଟେଲିଂରେ କାମ ହେଇଛି କ୍ୟାରେକ୍ଟର ଉପରେ। ତ ସେଇ ସବୁ କାମ କରିବାକୁ ଭଲ ଲାଗେ ଯେଉଁଥିରେ କିଛି ପ୍ରିପାରେସନ୍ର ମାନେ ଯେଉଁଠି ସ୍କୋପ୍ ଥାଏ। ତ ଶାନ୍ତି ଆପାର୍ଟମେଣ୍ଟ ସେମିତି ଗୋଟେ ଫିଲ୍ମ ଯେଉଁଠି ମୋତେ ଟିକେ ପ୍ରିପେୟାର ହେବାକୁ ସ୍କୋପ୍ ମିଳିଥିଲା। ଆଗରୁ ଯେମିତି ଲୋକମାନେ ଦମନ ପ୍ରତିକାକୁ ଏତେ ଭଲ ପାଇବା ଦେଇ ଆସିଛନ୍ତି, ତ ଆଶା କରୁଛି ଶାନ୍ତି ଆପାର୍ଟମେଣ୍ଟକୁ ମଧ୍ୟ ଲୋକମାନେ ନିରାଶ ହେବେନି। ନିହାତି ହଲ୍କୁ ଆସିବେ ଫେବୃଆରୀ 2ରେ, ସିନେମାଟା ଦେଖିବେ। କେବଳ ମୋ କ୍ୟାରେକ୍ଟର ନୁହେଁ, ସମ୍ପୂର୍ଣ୍ଣ ସିନେମାଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଏତିକି ମାନେ ଭରସା ମୁଁ ଦେଇପାରିବି।
ଦର୍ଶକମାନଙ୍କୁ କେତେ ଆକର୍ଷିତ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ସେଇଟା ଦର୍ଶକଙ୍କ ଉପରେ ଡିପେଣ୍ଡ କରେ, ଦର୍ଶକମାନେ ସିନେମାଟାକୁ କେମିତି ଦେଖୁଛନ୍ତି, କେତେ ସଂଖ୍ୟାରେ ଦେଖୁଛନ୍ତି, ଦେଖିଲା ପରେ କେତେ ଲୋକଙ୍କୁ ମାନେ ମାଉଥ୍ ପବ୍ଲିସିଟି କରୁଛନ୍ତି, ଯେଉଁଟାକି ଏବେ ଓଡ଼ିଆ ସିନେମା ପାଇଁ ବହୁତ ଦରକାର। ଯଦି ଭଲ ସିନେମାଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମର ଏଇଟା ଗୋଟେ ରେସ୍ପନ୍ସିବିଲିଟି କି ଆମେ କେମିତି ସିନେମାଟାକୁ ସ୍ପ୍ରେଡ୍ କରାଇବା ବା ଆରମ୍ଭ ଆହୁରି କିଛି ଲୋକଙ୍କ ପାଖକୁ।
ଶାନ୍ତି ଆପାର୍ଟମେଣ୍ଟରେ ଆପଣଙ୍କ ଲୁକ୍ସଟା ଟିକେ ଆଗ୍ରେସିଭ୍ ରହୁଛି। କ'ଣ ଏମିତି, କ'ଣ ପାଇଁ ଏମିତି ଆଗ୍ରେସିଭ୍ ରହୁଛନ୍ତି ଆପଣ?
ସେଇଟା ସିନେମା ଦେଖିଲେ ଜାଣିପାରିବେ କି କ'ଣ ପାଇଁ ଆଣ୍ଡ ସିନେମା ଲାଷ୍ଟକୁ କ'ଣ ହେଉଛି, ସେ ଚରିତ୍ରଟି କେମିତି ଗୋଟେ ପୋଲିସ ଅଫିସର କେଉଁ କେଉଁ ସାଇକୋଲୋଜି ଦେଇକି ସେ ଗତି କରୁଛି।
ଇନଭେଷ୍ଟିଗେସନଟା କେଉଁ କେଉଁ ଲାଇନରେ ଆପଣ କରୁଛନ୍ତି?
ସେଇଟା ହିଁ ସିନେମା, ପୁରା ଫାଷ୍ଟରୁ ନେଇ ଲାଷ୍ଟ ପର୍ଯ୍ୟନ୍ତ ଇନଭେଷ୍ଟିଗେସନଟା କେଉଁଠୁ ଆରମ୍ଭ।
ପ୍ରଥମ ଜିନିଷ ହେଉଛି ଟାଇଟଲ୍। ଯେମିତିକି ଆପଣ ଜାଣିଛନ୍ତି, ଶାନ୍ତି ଆପାର୍ଟମେଣ୍ଟ ରହିଛି। ଶାନ୍ତି ଆପାର୍ଟମେଣ୍ଟ, ଆଜିକା ଭୁବନେଶ୍ୱର ରାଜଧାନୀରେ ଆପଣମାନେ ଅନେକ ଗୁଡ଼ିଏ ଆପାର୍ଟମେଣ୍ଟ ଦେଖିବାକୁ ପାଉଥିବେ, କିନ୍ତୁ ଆପାର୍ଟମେଣ୍ଟର ଲାଇଫ୍ ଆଉ ନର୍ମାଲ ଲାଇଫ୍ ଭିତରେ ଗୋଟେ ବଡ଼ ଡିଫରେନ୍ସ ରହୁଛି। କାହିଁକିନା ଆପାର୍ଟମେଣ୍ଟରେ ଗୋଟେ ଫ୍ଲାଟ୍ରେ କ'ଣ ଘଟୁଛି, ତାର ସାମ୍ନା ଫ୍ଲାଟ୍ ଲୋକ ବି ଜାଣିବାକୁ ପାଉନାହାନ୍ତି ବା ଗୋଟେ ଗପରେ ଗୋଟେ ଫ୍ଲାଟ୍ରେ କ'ଣ ଘଟୁଛି, ସେକେଣ୍ଡ ଫ୍ଲାଟ୍ର ଲୋକ ବି ଜାଣିବାକୁ ପାଉନାହାନ୍ତି। ତେଣୁ ଆପାର୍ଟମେଣ୍ଟର ଲାଇଫ୍ଟା ବହୁତ ଡିଫିକଲ୍ଟ, ଆପଣମାନେ ଜାଣିଥିବେ ଯେଉଁମାନେ ରହୁଥିବେ। ଦ୍ୱିତୀୟ ଜିନିଷ ହେଉଛି ହଜବେଣ୍ଡ ୱାଇଫ୍ର ରିଲେସନସିପ୍। ଆଜିକା ଡେଟ୍ରେ ଯେତେବେଳେ ଗ୍ୟାପ୍ ହେଇଯାଉଛି, ଦୁଇ ଜଣ ଦୁଇ ଜଣଙ୍କ ଭିତରେ ରିଉଡନେସ୍ ହେଉଛି, ସମ୍ମାନ ରହୁନାହିଁ। ବେଳେବେଳେ ସ୍ୱାମୀ ସ୍ତ୍ରୀକୁ ସମ୍ମାନ ଦେଉନି, ସ୍ତ୍ରୀ ସ୍ୱାମୀକୁ ସମ୍ମାନ ଦେଉନି, ଆଉ ସମ୍ମାନଟା ହାନି ହେଇ ଯେତେବେଳେ ଭାୟୋଲେନ୍ସ କ୍ରିଏଟ୍ ହେଉଛି କି କାହାକୁ ବାଡ଼ଉଛି, ଆଉ ସେ ବାଡ଼ାବାଡ଼ିଟା ଏତେ ଜୋରେ ହେଉଛି ଯେ ତାର ଅସରଟା କେବଳ ଆପଣଙ୍କ ଉପରେ ପଡ଼େନି, ସେଟା ପଡ଼େ ଫ୍ୟାମିଲି ମେମ୍ବର୍ସମାନଙ୍କ ଉପରେ। କାହିଁକିନା ଫ୍ୟାମିଲି, ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ିଦେଲେ ପିଲାମାନେ ଅଛନ୍ତି, ଫ୍ୟାମିଲି ଅନ୍ୟ ଲୋକମାନେ ଅଛନ୍ତି, ତ ତାଙ୍କ ପ୍ରତି କ'ଣ ଅସର ପଡ଼େ, ତାକୁ ନେଇ କାହାଣୀ ଶାନ୍ତି ଆପାର୍ଟମେଣ୍ଟ। ଓଭରଅଲ୍ କହିବାକୁ ଗଲେ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ଫିଲ୍ମ, ତା ସହିତ ଗୋଟେ ରିଏଲିଷ୍ଟିକ୍ ଆପ୍ରୋଚ୍ ଦିଆଯାଇଛି। କାହିଁକିନା ଅନେକ ଗୁଡ଼ିଏ ଇନସିଡେଣ୍ଟ ଏମିତି ଆମ ଶାନ୍ତି ଏମିତି ଅନେକ ଗୁଡ଼ିଏ ଭୁବନେଶ୍ୱର ଅନେକ ଗୁଡ଼ିଏ ଆପାର୍ଟମେଣ୍ଟରେ ଘଟିଥିଲା, ଯେଉଁଟାକି ମୁଁ ଜଷ୍ଟ ଯଦି ଗୋଟେ ଛୋଟିଆ ହିଣ୍ଟସ୍ ଦେବି, 2008ରେ ଘଟିଥିଲା, 2013ରେ ବି ଘଟିଥିଲା। ଏଭଳି ଇନସିଡେଣ୍ଟରୁ ଇନ୍ସପାୟାର ହେଇକି ଏ କାହାଣୀଟିକୁ ଡିଜାଇନ୍ କରିଛି, ଯାହାର ଟାଇଟଲ୍ ଶାନ୍ତି ଆପାର୍ଟମେଣ୍ଟ ଫ୍ଲାଟ୍ ନମ୍ବର 203।
କହିବାକୁ ଗଲେ ଏଇଟା କ'ଣ ଗୋଟେ ସତ୍ୟ ଉପରେ ଆଧାରିତ କାହାଣୀ କି?
ଗୋଟେ ନୁହଁ, ଦୁଇ ତିନିଟି ହଁ, ଇଭେଣ୍ଟସ୍, ଯେମିତିକି ଆପଣ ଜାଣୁଥିବେ ଆପାର୍ଟମେଣ୍ଟରେ ଯେଉଁ ଯେଉଁ ସବୁ ଇନସିଡେଣ୍ଟ ଘଟୁଛି, ସେଭଳି ଇନସିଡେଣ୍ଟକୁ ବେସ୍ କରିକି ଆଜିକା ଜେନେରେସନର କାହାଣୀ।
ଅନେକ ସତ୍ୟର ସମାହାର।
ଆଣ୍ଡ ହଁ, ଏତିକି ଗ୍ୟାରେଣ୍ଟି ଦେଇ କହିବି ଆଜ୍ଞା, ମୁଁ ମୋ ନିଜ ରାଣ ଖାଇ କହୁଛି, ଆପଣମାନେ ପଇସା ଯେଉଁ ଖର୍ଚ୍ଚ କରିକି ହଲ୍କୁ ଆସିବେ, ଆପଣଙ୍କ ପଇସା ବୃଥା ଯିବନି।
आरोग्यं धनसम्पदा शत्रुबुद्धिविनाशाय दीपज्योति नमोऽस्तु ते। दिव्या दिव्या रे दीपत्कार, कानी कुंडल मोतीहार, दिव्याला पाहून नमस्कार, तिळाचे तेल कापसाची वात, दिवा तेवे देवापाशी।
ଗୋଟେ ଜୋରଦାର ତାଳି ହେବା ଦରକାର। ଶାନ୍ତି ଆପାର୍ଟମେଣ୍ଟ ଫ୍ଲାଟ୍ ନମ୍ବର 2035, come on!
ଥିଲା, ଭଲ ଏକ୍ସପିରିଏନ୍ସ ରହିଲା ଆଣ୍ଡ ଭଲ ଗେଟଅପ୍ରେ ଥିଲା, ଭଲ ୟୁଜ୍ କରାହେଇଛି ଗେଟଅପ୍ଟାକୁ କ୍ୟାରେକ୍ଟର ସହିତ। ବହୁତ ବଢ଼ିଆ କ୍ୟାରେକ୍ଟର, ମୋତେ ଲାଗୁଛି କି ଆପଣମାନଙ୍କୁ ଭଲ ଲାଗିବ ସମସ୍ତେ। ବରଫ ସିନ୍ଟା ବହୁତ ବଢ଼ିଆ ଥିଲା ଆକ୍ଚୁଆଲି, ମାନେ ସର୍ଟଲେସ୍ ବରଫ ଉପରେ, ତଥାପି ଟାୱେଲ୍ ୟୁଜ୍ ହେଇଥିଲା ତାକି ମୋ ସେଫ୍ଟି ପାଇଁ। ବଢ଼ିଆ ଏକ୍ସପିରିଏନ୍ସ, ଆପଣମାନେ ଆସିକି ଦେଖନ୍ତୁ। ମୁଁ ଏଇଟା ସମସ୍ତେ ଯେମିତି କହନ୍ତି କି ଭଲ ଫିଲ୍ମ ଆସିକି ଦେଖନ୍ତୁ ଭଲ ଲାଗିବ, ଏମିତି କିଛି ନାହିଁ। ଏଇଟା ଜେନୁଇନଲି ଭଲ ଫିଲ୍ମ ଆଣ୍ଡ ଜେନୁଇନ୍ ଫିଲ୍ମକୁ ଅଡ଼ିଏନ୍ସ ଅଲୱେଜ୍ ସପୋର୍ଟ କରନ୍ତି। ଆଜି ନହେଲେ 5 ବର୍ଷ ପରେ ବାଧ୍ୟ ଆପଣ ଦେଖିବେ। ତ 2 ତାରିଖକୁ ଦେଖିଲେ ଆହୁରି ଭଲ ଲାଗିବ ଆପଣଙ୍କୁ। Thank you.
ମୁଁ ନିରାଶ, ମୋ ଶବ୍ଦ ଚୋରି ହେଇଛି, କାରଣ ମୁଁ ଯେଉଁଗୁଡ଼ା ଭାବିକି ଆସିଥିଲି କହିବି ବୋଲି, ଏଠି ସମସ୍ତେ କହିସାରିଲେଣି। ସେଥିପାଇଁ ମୁଁ ଆଉ କ'ଣ କହିବି? ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ଏତେ ମାତ୍ରାରେ ଦର୍ଶକମାନେ ଅଛନ୍ତି। ଆମ ଫିଲ୍ମ ପାଇଁ ଆମେ ବହୁତ ପରିଶ୍ରମ କରିଛୁ। ଖାସ କରିକି ମୋତେ ଯେଉଁ ବରଫ ଉପରେ ଶୁଆଇଛନ୍ତି ଘଣ୍ଟେ 2 ଘଣ୍ଟା, ଆପଣ ବିଶ୍ୱାସ କରିବେନି, ମୋ ପଛପଟ ପୁରା ବାଇଗଣୀ ପଡ଼ିଗଲା।
ଶୁଭ ସନ୍ଧ୍ୟା। ଯାହା ବି ମୁଁ ଏ ସିନେମାରେ କରିପାରିଛି, ମୁଁ ପ୍ରଥମ ଶ୍ରେୟ ଦେବି ମା ଦୁର୍ଗା, ସତ୍ୟସାଇ ବାବା, ମୋ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ କୃପା, ମୋ ବାପା ମାଆଙ୍କ ଆଶୀର୍ବାଦ, ଆଉ ସବୁଠୁ ବଡ଼ ଶ୍ରେୟ ଅଶ୍ୱିନ। ଚଣ୍ଡିଗଡ଼ ଏୟାରପୋର୍ଟରେ ଥାଏ, ପ୍ରଥମେ ଏହି ସିନେମାର ଅଫର୍ ଯାଇଥିଲା ଆଉ ଯେତେବେଳେ ନ୍ୟାରେସନ୍ ଶୁଣିଥିଲି, ନିଜେ ହିଁ ଅଭିଭୂତ ହେଇଯାଇଥିଲି। ଆଣ୍ଡ ଅଶ୍ୱିନ ଯାହା ମୋ ଦ୍ୱାରା କରେଇଛନ୍ତି, ଯାହା କାମ ବାହାରିଛି, ବିଗତ 3 ବର୍ଷ ଭିତରେ ମୁଁ ଯେତିକି ସିନେମା କରିଛି, ଏ ଚରିତ୍ର ମୋତେ ଅଭିନେତା ହିସାବରେ ସବୁଠୁ ଅଧିକା ମାନେ ଜବ୍ ସାଟିସ୍ଫାକ୍ସନ୍ ଦେଇଛି। ଆଣ୍ଡ ତା ପର କଥାଟା ହେଉଛି, ଯେଉଁ କଥାଟି ଇଣ୍ଡଷ୍ଟ୍ରିରେ ଗୋଟେ ରଟିଥିଲା ଯେ ବିକି ମାନେ ଗ୍ଲାମରସ୍ ରୋଲ୍।
ସବୁବେଳେ କ୍ରିଏଟିଭ୍ ପିପୁଲ୍ ଯେମିତି ଅଲଗା ଅଲଗା ପ୍ରକାର କଥା କରିବାକୁ ଭଲ ପାଆନ୍ତି, ସେମିତି ଗୋଟେ ଭିନ୍ନ ବିଷୟବସ୍ତୁକୁ ନେଇକି ସେ ପ୍ରେଜେଣ୍ଟ କରୁଛନ୍ତି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ।
ଥାନ୍ତା ନା ମୋର, ତାହେଲେ ମୁଁ ତାକୁ ରାଣୀ କରିକି ରଖିଥାନ୍ତି।
ଯେତେବେଳେ ଦେଖ ସୁଇସାଇଡ୍ ଆଉ ମର୍ଡର, ତମକୁ ଲାଗୁଛି?
ମତେ ନାଲି ଆଖି ଦେଖଉଛୁ? ମତେ ନାଲି ଆଖି ଦେଖଉଛୁ? ମୁଁ ଥିଲାବେଳେ ଏହା କରୁଛୁ, ଅଫିସ ଗଲା ପରେ କରୁଛୁ ତୁ?
ଦେଖନ୍ତୁ, ପୋଲିସକୁ ସଫା ସଫା କୁହ।